ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ କେମିତି ଆଚରଣ, ଉଚ୍ଚାରଣ, ବ୍ୟବହାର, ସାଙ୍ଗଠନିକ ପ୍ରକ୍ରିୟାରେ କେମିତି ନିଜକୁ ରଖିବା, ଏସବୁ ବିଷୟରେ ସବୁ ମାର୍ଗଦର୍ଶନ କଲେ। ଜଣେ ମୁରବୀ ହିସାବରେ ଆମକୁ ମାର୍ଗଦର୍ଶନ କରିବାର ତାଙ୍କର ଅଧିକାର ଅଛି। ଆମର ସୌଭାଗ୍ୟ ଯେ ତାଙ୍କର ମାର୍ଗଦର୍ଶନ ଆମେ ପାଇଲୁ। ଅନେକ ରାଜ୍ୟରେ, ଯେଉଁ ରାଜ୍ୟରେ ଥରେ ବିଜେପି ଆସିଯାଉଛି, ସେ ରାଜ୍ୟ ପୁଣି ସେକେଣ୍ଡ ଥର ବି ଆସୁଛି, ଥାର୍ଡ଼ ଥର ବି ଆସୁଛି। ଯେମିତି ଆପଣଙ୍କର ବିଭିନ୍ନ ରାଜ୍ୟ, ଉତ୍ତରପ୍ରଦେଶ ଯେମିତି ଆସିଲା, ଯେମିତି ଉତ୍ତରପ୍ରଦେଶ ବାରମ୍ବାର ଆସୁଛି। ତାପରେ ଆସିଲା ଇଏ କେଉଁଟା, ଗୁଜୁରାଟ ତ ଗୁଜୁରାଟ, ଉତ୍ତରପ୍ରଦେଶ, ତାପରେ ମଧ୍ୟପ୍ରଦେଶ, ଏସବୁ ବାର ବାର ଆସୁଛି। ବାର ବାର କାହିଁ ଆସୁଛି? ଭଲ ଶାସନ ଦେବା କାରଣରୁ ଲୋକମାନଙ୍କ ବିଶ୍ୱାସ ଆସୁଛି, ସେଥିପାଇଁ ବାର ବାର ଦେଉଛନ୍ତି।
ଓଡ଼ିଶାରେ ସାର୍ ଗୁଜୁରାଟ ମଡେଲ ସକ୍ସେସ୍ ହବ ସାର୍?
କାହିଁକି ହେବନି? କାହିଁକି ହେବନି? ଆମେ ତ ୫ ମାସ ଭିତରେ ଆମେ ଯାହା କରିକି ଦେଖେଇଲୁଣି, ଇଏ ତ ୨୪ ବର୍ଷ ଭିତରେ ଏତିକି କରିନଥିଲେ। କ'ଣ କଲୁ କ'ଣ?
ବାସ୍ତବିକ କ'ଣ ସାର୍ ସେ ଗୁଜୁରାଟ
ସୁଶାସନ ଗୋଟେ ମଡେଲ, ଆଉ କ'ଣ? ସୁଶାସନ, କମିଟମେଣ୍ଟ, ଯାହା କହିଲେ ସେୟା କଲେ। ଆମେ କହିଲୁ ସୁଭଦ୍ରା ଯୋଜନାରେ ପଇସା ଦେବୁ, ସୁଭଦ୍ରା ଯୋଜନାରେ ପଇସା ଦେବା ଆରମ୍ଭ କରିଦେଲୁ। ଆମେ କହିଲୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବୁ, 3100 ଟଙ୍କା ଦେବା ଆରମ୍ଭ ହୋଇଗଲା। ଆମେ କହିଲୁ ଚାରିଦ୍ୱାର ଖୋଲିବୁ ମନ୍ଦିରର, ଚାରିଦ୍ୱାର ଖୋଲିଦେଲୁ। ଆମେ କହିଲୁ ଯେ ରତ୍ନଭଣ୍ଡାର ଚାବି ଖୋଲିବୁ, ଚାବିଟା ଖୋଲିଦେଲୁ। ଆମେ କହିଲୁ କୋଲ୍ଡ ଷ୍ଟୋର୍ ଚାରିଆଡ଼େ କରିବୁ, 58ଟା କୋଲ୍ଡ ଷ୍ଟୋର୍ କରିବା ପାଇଁ କାମ ଆରମ୍ଭ ହୋଇଗଲା। ଆମେ କହିଲୁ ମଣ୍ଡି ଗୁଡ଼ାକର ଷ୍ଟ୍ରକ୍ଚର ସବୁ କରିଦେବୁ, କୌଣସି ମଣ୍ଡିରେ ଠିକ୍ ବ୍ୟବସ୍ଥା ନାହିଁ, ଆମେ ସବୁ ସେ କାର୍ଯ୍ୟ ଚାଲିଛି। ରାସ୍ତାଘାଟଠୁ ନେଇକି ଯାବତୀୟ କାର୍ଯ୍ୟ ଇଏ ସରକାର ଯାହା କମିଟମେଣ୍ଟ କରିଥିଲା ତାହା କରିବା ଆରମ୍ଭ କରିଦେଇଛି।
କୋଉ ପଏଣ୍ଟଟାକୁ ଅଧିକ?